ବାଲେଶ୍ୱରରେ ଅନୁଷ୍ଠିତ ହେଲା ଥାଲାସେମିଆ ଓ ରକ୍ତଶିକୁଳି ରୋଗ ସମ୍ପର୍କିତ ସଚେତନତା ଓ ନିରାକରଣ କାର୍ଯ୍ୟକ୍ରମ। ଓଡ଼ିଶାକୁ ଥାଲାସେମିଆ ଓ ରକ୍ତଶିକୁଳି ମୁକ୍ତ କରିବାକୁ ସାମୂହିକ ଉଦ୍ୟମ ଆବଶ୍ୟକ ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ଥାଲାସେମିଆ ଓ ରକ୍ତଶିକୁଳି ସମିତି ଆନୁକୂଲ୍ୟରେ ଥାଲାସେମିଆ ଓ ରକ୍ତଶିକୁଳି ରୋଗ ସମ୍ପର୍କିତ ଏକ ସଚେତନତା ତଥା ନିରାକରଣ କାର୍ଯ୍ୟକ୍ରମ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗାଲୁରୁସ୍ଥିତ ଏଷ୍ଟର ସିଏମ୍ଆଇ ହସ୍ପିଟାଲ ଓ ଡିକେଏମ୍ଏସ୍ ବିଏମ୍ଏସ୍ଟି ଫାଉଣ୍ଡେସନ ଇଣ୍ଡିଆ ସହଭାଗିତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମିତିର ରାଜ୍ୟ ସଭାପତି ନିରାକାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥାଲାସେମିଆ ରୋଗୀଙ୍କୁ ନୂତନ ଜୀବନ ପ୍ରଦାନରେ ରକ୍ତଦାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ମତ ପ୍ରକାଶ କରିଥିଲେ। ସମ୍ପ୍ରତି ବାଲେଶ୍ୱରରେ ରକ୍ତଦାନ ଏକ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ଏଥିରେ ଥାଲାସେମିଆ ରୋଗୀ ବହୁମାତ୍ରାରେ ଉପକୃତ ହୋଇପାରୁଛନ୍ତି ବୋଲି ଶ୍ରୀ ମହାନ୍ତି କହିଥିଲେ। ତେବେ ଥାଲାସେମିଆ ଓ ରକ୍ତଶିକୁଳି ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟିରେ ବାଲେଶ୍ୱରର ଗଣମାଧ୍ୟମ ସର୍ବଦା ସକାରାତ୍ମକ ଭୂମିକା ଗ୍ରହଣ କରୁଥିବା ସେ ପ୍ରକାଶ କରିଥିଲେ।
ବୋଧେ ଓଡ଼ିଶାର ସବୁଠୁ ନମ୍ବର ଅଫ୍ ହାଏଷ୍ଟ, ଆମର highest number of thalassemia patient ଅଛନ୍ତି। ହାଏଷ୍ଟ ନମ୍ବର, ସବୁଠୁ ବେଶୀ ରୋଗୀ, ବେଶୀ ଥାଲାସେମିଆ ରୋଗୀ ବାଲେଶ୍ୱରରେ ଅଛନ୍ତି। ପ୍ରାୟ 1400 କି 1500 ଥାଲାସେମିଆ ରୋଗୀ ପ୍ରତି ମାସ ରକ୍ତ ଚାହୁଁଛନ୍ତି। 1500 ଥାଲାସେମିଆ ରୋଗୀ ବାଲେଶ୍ୱରର ଅଛନ୍ତି, ଯେଉଁଟାକି ଓଡ଼ିଶାରେ ସର୍ବାଧିକ। ଆମେ 2005 ମସିହାରେ ସ୍ୱେଚ୍ଛାକୃତ ରକ୍ତଦାତା ସଂଘ ଗୋଟେ ଗଠନ କଲୁ। ବାଲେଶ୍ୱର ସ୍ୱେଚ୍ଛାକୃତ ରକ୍ତଦାତା ସଂଘ ଗଠନ କଲୁ। ତାର ମୁଁ ସଭାପତି ହେଲି, ପ୍ରଥମ ସଭାପତି, ଶାନ୍ତନୁ ଆମର ଉପସଭାପତି। ସେତେବେଳେ ମାତ୍ର 7% ଭଲୁଣ୍ଟାରୀ ବ୍ଲଡ଼ ଆସୁଥିଲା, ଆଉ ସବୁ ରକ୍ତ ଦେବାକୁ ପଡ଼ୁଥିଲା। ଆମେ ତାକୁ ସବୁ ଜାଗାରେ ସଭା ସମିତି କଲୁ, ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ଯେତେ କ୍ଲବ ଅନୁଷ୍ଠାନ ଅଛି, ଡିଫେନ୍ସରେ, ପୋଲିସ ବିଭାଗରେ, ସବୁଥିରେ ସଭା କରି କରି ଶାନ୍ତନୁ ବାବୁ, ମୁଁ, ଆମେ ସମସ୍ତେ ଚେଷ୍ଟା କଲୁ। ବ୍ଲଡ଼ ବ୍ୟାଙ୍କର ଡିମାଣ୍ଡ ହେଉଛି ପ୍ରାୟ 3100 ୟୁନିଟ୍ ବ୍ଲଡ଼। ବର୍ତ୍ତମାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ଭଲୁଣ୍ଟାରୀ ବ୍ଲଡ଼ ଡୋନର ସଂଖ୍ୟା ପ୍ରାୟ 3000 ପହଞ୍ଚିଲା। 3000 ମାନେ 3000 ଯେତେ ବ୍ଲଡ଼ ଦରକାର ତାର ପ୍ରାୟ 90% ବ୍ଲଡ଼ ସ୍ୱେଚ୍ଛାକୃତ ରକ୍ତଦାତା ସଂଘ ଦେଉଛନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ଦେଉଛନ୍ତି। ସେଇଟା କଥା। ଆଉ ଥାଲାସେମିଆ ପେସେଣ୍ଟ ଯେଉଁ 1500 ଥାଲାସେମିଆ ଅଛନ୍ତି, ସେମାନଙ୍କୁ ରକ୍ତ ଦିଆଯିବ। ଅନ୍ୟ ଯେଉଁମାନେ ସବୁ ରକ୍ତର ଆବଶ୍ୟକ ପଡ଼ୁଛନ୍ତି, ବିଭିନ୍ନ କ୍ରିଟିକାଲ ପେସେଣ୍ଟ ଅଛନ୍ତି, ଯେଉଁ ସିରିୟସ୍ ପେସେଣ୍ଟ, ସେମାନଙ୍କୁ ରକ୍ତ ଦିଆଯିବ। ତ ଏଇ ରକ୍ତ ଭଲୁଣ୍ଟିୟର ବ୍ଲଡ଼, ସ୍ୱେଚ୍ଛାକୃତ ରକ୍ତ ଆମେ ଚାହୁଁଛୁ ଯେ ଯେତେ 3100, 31, ହଁ, 3100 ୟୁନିଟ୍ ବ୍ଲଡ଼ ପ୍ରାୟ ଦରକାର ହେଉଛି। ତ ଏତିକି ବ୍ଲଡ଼ ଯଦି ଦରକାର ହେଉଛି, ଏତିକି ବ୍ଲଡ଼ କେମିତି ପୁରାପୁରି ସ୍ୱେଚ୍ଛାକୃତ ଭାବରେ ସଂଗ୍ରହ ହେବ, ଲୋକମାନେ ଆପେ ଆପେ ବ୍ଲଡ଼ ଦେବେ ଯାଇକି ଡାକ୍ତର ରୋଗୀଟେ ବଞ୍ଚିବାକୁ ଥିବ, ସେ ରୋଗୀଟି ଯିଏ ବଞ୍ଚିବ, ମୁଁ ରକ୍ତ ଦେବି, ମୁଁ ଅନ୍ୟ ଗୋଟେ ରୋଗୀ ବଞ୍ଚିବ। ଏଇଟା ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଇସାଇ, ଏଇଟା କେତେ ଭାଇଚାରା, କେତେ ଆମ ଭିତରେ କେତେ ସମ୍ପର୍କ କେତେ ଦୃଢ଼ କରୁଛି ଦେଖନ୍ତୁ। ମୁଁ ଯେତେବେଳେ ରକ୍ତ ଦେଉଛି ଡାକ୍ତରଖାନାରେ, ଆପଣମାନଙ୍କ ଯିଏ ରକ୍ତ ଦେଉଛନ୍ତି, ଯେଉଁ କୌଣସି କ୍ୟାମ୍ପରେ ଦିଅନ୍ତୁ ବା ଡାକ୍ତରଖାନା ଦିଅନ୍ତୁ, ଆପଣ ଜାଣୁନାହାନ୍ତି ଆପଣ ରକ୍ତ କାହା ପାଖକୁ ଯାଉଛି, ଜଣେ ହିନ୍ଦୁ ପାଖକୁ ଯାଉଛି, ମୁସଲିମ ପାଖକୁ ଯାଉଛି, ଖ୍ରୀଷ୍ଟିଆନ ପାଖକୁ ଯାଉଛି, ଆପଣ ଜାଣୁନାହାନ୍ତି। ଆମେ ରକ୍ତ ଦେଉଛେ, ଯାହା ପାଖକୁ ଯାଉଛି ସେ ଲୋକଟି ବଞ୍ଚୁଛି।
ଏଷ୍ଟର ସିଏମ୍ଆଇ ହସ୍ପିଟାଲର ଡାକ୍ତର ଷ୍ଟାଲିନ ରାମପ୍ରକାଶ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଥାଲାସେମିଆ ଓ ରକ୍ତଶିକୁଳି ରୋଗର ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏନେଇ ବ୍ୟାପକ ଜନସଚେତନତା ସୃଷ୍ଟି ଉପରେ ଡାକ୍ତର ଷ୍ଟାଲିନ ଗୁରୁତ୍ୱାରୋପ କରିଥିଲେ।
ये सभी रेगुलर ब्लड ट्रांसफ्यूजन देकर फिर आयरन निकालने के लिए मेडिसिन देने से भी आगे फ्यूचर में प्रॉब्लम्स हो सकता है। सो इसलिए थैलेसीमिया बहुत अच्छे से मैनेज करने से 40 इयर्स, 50 इयर्स तक अच्छा रह सकता है। बट हमारा सिचुएशन में फुल केयर देने के लिए वो बहुत महंगा होता है, ओके, क्योंकि आप regular blood test, blood transfusion, medication, फिर स्कैन्स, स्पेशलिस्ट का इन्वॉल्वमेंट सभी होने से बहुत ज़्यादा खर्चा होता है। इसलिए केयर थोड़ा कम हो सकता है because family को अदर प्रॉब्लम्स हैं। सो नॉर्मली अभी देखने से अबाउट सर्वाइवल एवरेज कितना दिन रहता है करके देखने से अबाउट 25 इयर्स है। ओके, अच्छा सा मैनेज करने से और ज़्यादा रह सकता है। सो फर्स्ट है ये थैलेसीमिया का इंसिडेंस कम करना पड़ेगा। मतलब मेन इम्पोर्टेंट है आगे थैलेसीमिया नहीं आने के लिए हम कर सकते हैं। अभी मेडिसिन उतना एडवांस्ड है, सो एक बच्चा का थैलेसीमिया हुआ है एक फैमिली में, मतलब नेक्स्ट बच्चा का थैलेसीमिया नहीं होना चाहिए करके हम कर सकते हैं। सो माँ का विद इन 10-12 वीक्स, 11-12 वीक्स प्रेगनेंसी में हम टेस्ट कर दिया तो हमको पता चलता है आने वाला बच्चा क्या थैलेसीमिया है नहीं है।
ଭୁବନେଶ୍ୱର ସ୍ଥିତ କିମ୍ସର ଡାକ୍ତର ପଲାସା ଦାସ ଏଥିରେ ଅନ୍ୟତମ ବକ୍ତା ଭାବେ ଯୋଗଦେଇ ଅସ୍ଥିମଜ୍ଜା ପ୍ରତିରୋପଣ ମାଧ୍ୟମରେ ଥାଲାସେମିଆ ଓ ରକ୍ତଶିକୁଳି ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ ହୋଇପାରିବ ବୋଲି ମତ ପ୍ରକାଶ ସହ ଆଧୁନିକ ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଉପସ୍ଥାପନ କରିଥିଲେ।
ଆମ ସମସ୍ତଙ୍କ ଦେହରେ 46ଟା କ୍ରୋମୋଜୋମ୍ ଥାଏ, ଯେଉଁଥିରୁ 23 ଆସେ ମାଠୁ, 23ଟା ଆସେ ବାପାଠୁ। ଯଦି ବୋଥ୍ ପେରେଣ୍ଟସ୍, ମାନେ ବାପା ଆଉ ମା ଦି ଜଣ କ୍ୟାରିୟର ଥିବେ, ତ ସେଇ କେସ୍ରେ 25% ଚାନ୍ସ ଅଛି କି ଛୁଆକୁ ଥାଲାସେମିଆ ମେଜର ହେବ। ଏଇଟା ହେଲା ଜେନେଟିକ୍ ଡିଜିଜ୍। ତ ତାର ଚିକିତ୍ସା ହେଲା ଦୁଇ ପ୍ରକାର, ଗୋଟେ ହେଲା ବ୍ଲଡ୍ ଦେବା, ନହେଲେ ଗୋଟେ ହେଲା କ୍ୟୁର କରିବା। କ୍ୟୁର ବିଷୟରେ ମୁଁ ପରେ କହିବି, ପ୍ରଥମେ ହେଲା ବ୍ଲଡ୍ ଦେବା। କାହିଁକି ଆମେ ଏଇଠି ବାଲେଶ୍ୱରରେ ବ୍ଲଡ୍ ଦେଇପାରୁଛୁ। ବ୍ଲଡ୍ଟା ହେବା କଥା ଫ୍ରେଶ୍ ବ୍ଲଡ୍, 7 ଡେଜ୍ ପୁରୁଣା ହେବା କଥା, 7 ଡେଜ୍ ଭିତରେ ହେବା କଥା ଡୋନରଠୁ। ନର୍ମାଲ HIV, HbS, HCV negative. ଆପଣମାନେ ଜାଣିକି ଖୁସି ହେବେ କି ବାଲେଶ୍ୱର ଗୋଟେ one of the first district ଯୋଉଠିକି ପ୍ୟାକ୍ଡ RBC ମିଳିଲା। ଏବେ ବି ବହୁତ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ଯୋଉଠିକି ହୋଲ୍ ବ୍ଲଡ୍ ଦିଆ ହେଉଛି। ତ ବାଲେଶ୍ୱର, big clap for Balasore. Haemoglobin ଯେବେ ଆପଣ ପରୀକ୍ଷା କରିବେ, ଯଦି 9ରୁ 10.5 ଭିତରେ ଅଛି, ସେଇ ସମୟରେ ବ୍ଲଡ୍ ଦେବା ପଡ଼ିବ। ଆପଣ ଯଦି ସେଇଟା ମେଣ୍ଟେନ୍ କରିବେ ତ ମୋଷ୍ଟ ଲାଇକଲି ଆପଣଙ୍କ ଛୁଆର କିଛି ବି ପ୍ରୋବ୍ଲେମ୍ ହେବନି।
କବି ପ୍ରଶାନ୍ତ ଦାସ, ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶାନ୍ତନୁ ଦାସ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଡକ୍ଟର ବିଷ୍ଣୁ ପ୍ରସାଦ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
କିଛି ଆବଶ୍ୟକ ନାହିଁ, ଯିଏ ଯାହା କହୁଛି କହୁ, ଯିଏ ଭାବୁଛି ଭାବୁ, କିନ୍ତୁ ଆମେ ତ ଯେତେବେଳେ ମଣିଷ ନିଷ୍କାମ ଓ ଶ୍ରଦ୍ଧାଶୀଳ ମନୋଭାବ ନେଇ ଯେଉଁ କାମ କରିବ, ସେ ଅନ୍ୟକୁ କ୍ରିୟାଶୀଳ କରି ଏକ ସମ୍ପର୍କ ସ୍ଥାପନ ତା ଭିତରେ କରିବ। ଯଦି ଆମେ ଏତେ ଅତିଥି ଏଇଠି ଅଛୁ, ଆମେ ସବୁ ଶ୍ରଦ୍ଧାଶୀଳ ହୋଇ ଆପଣମାନଙ୍କୁ କିଛି କଥା କହିବୁ, ତାହା ନିଶ୍ଚୟ ଆପଣମାନଙ୍କ ମନରେ ଏକ ପ୍ରତିକ୍ରିୟା ସୃଷ୍ଟି କରିବ ଆଉ ତାହା କାମ କରିବ, ଆପଣ ସେଇ କାମ ସହିତ ରହିବେ।
ଆମ ଭିତରେ ଥିବା ଛୋଟ ଛୋଟ ଏଲିମେଣ୍ଟସ୍ ଯେଉଁଗୁଡ଼ିକ ଡିସିଜ୍କୁ କନଭର୍ଟ ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ଜ୍ୱର ହେଉଛି, ଯେଉଁଠି ଗୋଟେ ମେଜର ମେଡ଼ିସିନ୍ସର ରିକ୍ୱାରମେଣ୍ଟ ନ ରହିକରି ମଧ୍ୟ ଆମେ ବଡିଲି ଇମ୍ୟୁନିଟିକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ତାପରେ ଗୋଟେ କାଉନସିଲିଂ ସେଣ୍ଟର ପ୍ଲସ୍ କିଛି ମେଡ଼ିକେସନ୍ସ ଯେଉଁଟାକି ଭାଓଲେଟ୍ କରିବ ନାହିଁ ମେନ୍ ଷ୍ଟ୍ରିମ୍ ଅଫ୍ ଟ୍ରିଟମେଣ୍ଟକୁ, ଏଣ୍ଟାୟାରଲି ଗୋଟେ ଟ୍ରାନ୍ସପାରେଣ୍ଟ ଏବଂ ମେଡ଼ିକାଲି ମେଡ଼ିଏଟେଡ୍ ଟ୍ରାନ୍ସଫର ତାକୁ କୁହାଯାଏ। ଆମେ ସେଇ ପାର୍ଟ ଅଫ୍ ଟ୍ରିଟମେଣ୍ଟକୁ ତାକୁ ଚୁଜ୍ କରୁଛୁ ଏବଂ ସେଥିରେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଆମର ଏ ସେଲ୍ ଗୁଡ଼ିକ ଅଛି, ଯେଉଁଟାକି ଥାଲାସେମିଆ ସେଲ୍ ଅଛି, ଯେଉଁଠି ମିଳିତ ଭାବରେ କାର୍ଯ୍ୟ ହେଉଛି। ଆମେ ପାଖାପାଖି ସେଠାରେ ପ୍ରଯୁକ୍ତ ହେଉଥିବା ସେ ଔଷଧ ଗୁଡ଼ିକ ଯାହାର ରିସର୍ଚ୍ଚ ଅଛି ଏବଂ ତା ରିସର୍ଚ୍ଚ ଆଉଟପୁଟ୍ ପଜିଟିଭ୍ ଇଫେକ୍ଟ ହେଉଛି, ତାକୁ ହିଁ ଆମେ ବାଲେଶ୍ୱରରେ ୟୁଜ୍ କରିବୁ ଏବଂ ସେଥିରେ କିଛି କିଛି କମ୍ପାନୀମାନଙ୍କର ମଧ୍ୟ ସହଯୋଗ ନେବୁ, ଯେମିତି ଛୋଟ ଛୋଟ ଇମ୍ୟୁନିଟିକୁ କେମିତି ବୁଷ୍ଟିଂ କରାଯାଇପାରିବ। ଆମ ଘର ଚାରିପାଖରେ ଥିବା କିଛି ହର୍ବସ୍ ଅଛି, ଯେଉଁ ହର୍ବସକୁ ୟୁଜ୍ କଲେ ଆମେ ସେଲ୍ଫ ଇମ୍ୟୁନିଟିକୁ ମଧ୍ୟ ଡେଭଲପ୍ କରାଯାଇପାରିବ। ତେଣୁ ଗୋଟେ ରୋଗୀଟି ବାରମ୍ବାର ଯେଉଁ ଏଫେକ୍ଟ ହେଉଛି, ତାକୁ କେମିତି ସେଥିରୁ ଟିକେ ମୁକ୍ତି ମିଳିବ ବା ତାକୁ ସେ କେମିତି ମୁକୁଳେଇ ପାରିବ।
ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଥାଲାସେମିଆ ରୋଗୀମାନେ ସାମ୍ନା କରୁଥିବା ସମସ୍ୟା ସମାଧାନ ପାଇଁ ସରକାରୀ ସ୍ତରରେ ବ୍ୟାପକ ସହାୟତା ଓ ପ୍ରୋତ୍ସାହନ ଆବଶ୍ୟକ ବୋଲି ଓଡ଼ିଶା ଥାଲାସେମିଆ ଓ ରକ୍ତଶିକୁଳି ସମିତି ସଭାପତି ଶ୍ରୀ ପଣ୍ଡା ମତ ଦେଇଥିଲେ। ଓଡ଼ିଶାକୁ ଥାଲାସେମିଆ ଓ ରକ୍ତଶିକୁଳି ମୁକ୍ତ କରିବାକୁ ସାମୂହିକ ଉଦ୍ୟମ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସମିତିର ରାଜ୍ୟ ସମ୍ପାଦକ ଦୀପକ କୁମାର ଜାଲି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଏଷ୍ଟର CMI hospital ପକ୍ଷରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଥାଲାସେମିଆ ରୋଗୀଙ୍କ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସମିତିର କୋଷାଧ୍ୟକ୍ଷା ନିହାରିକା ପଣ୍ଡା, ଅର୍ଥ ସମ୍ପାଦକ ରିତେଶ ପ୍ରଧାନ, ବାଲେଶ୍ୱର ଜିଲ୍ଲା ସଂଯୋଜକ ଉଦୟଭାନୁ ନାୟକ, କବିତା ନାୟକ, ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ନିର୍ମଳା ସିଂ, କନକଲତା ଶିଅଳ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ।
ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।